ଆଚ୍ଛା, ମୋ ଭଳିଆ କେହି ଲୋକ ଅଛନ୍ତି କି, ଯେଉଁମାନଙ୍କୁ ପରିବା ଖାଇବାକୁ ଦେଲେ ସେ ଏରିଆ ଛାଡ଼ି ପଳେଇବେ? ହେଲେ ଛଣାଛଣିର ଯେକୌଣସି ଆଇଟମ୍ ଆଣିକି ରଖିଦିଅ, ତାଙ୍କୁ ଡାକିବାକୁ ବି ପଡ଼ିବ? ସେମିତି କିଏ ଥିଲେ କମେଣ୍ଟ ବକ୍ସରେ ମୁଁ ବୋଲି ଟାଇପ୍ କରିଦେବେ। ଆଜିର ରେସିପିଟା ତାଙ୍କ ପାଇଁ ତ ପୁରା ପରଫେକ୍ଟ। କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଫୁଟଣ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ 1 ଚାମଚ, କଟା ପିଆଜ, କ୍ୟାପ୍ସିକମ୍, ଟମାଟୋ, ଗାଜରରେ ଲୁଣ ହଳଦୀ ଦେଇକି ଭଲସେ ମିକ୍ସ କରିଦେବା। ସେଥିରେ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ପକେଇକି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା ପକେଇକି ଥଣ୍ଡା ହେବାକୁ ଛାଡ଼ିଦେବା। 5-6 ଚାମଚ ବେସନ ସହିତ 2 ଚାମଚ କର୍ଣ୍ଣଫ୍ଲୋର, 1 ପିଞ୍ଚ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜୁଆଣି ଆଉ ଅଳ୍ପ ଟିକେ ପାଣି ଦେଇକି ଗୋଟେ ବହଳିଆ ବ୍ୟାଟରଟେ ବନେଇଦେବା। ବନେଇଥିବା ମିକ୍ସଚରରୁ ଅଳ୍ପ ଟିକେ ଆଣିକି କିଛି ଗୋଟେ ସେପ୍ ଦେଇଦେବା। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଇଛି। ତାକୁ ବେସନର ବ୍ୟାଟରରେ ଡିପ୍ କରିକି ଭଲସେ କୋଟ୍ କରିଦେବା ଆଉ ହାଲକା ଗରମ ତେଲରେ ସ୍ପ୍ରେଡ୍ କରିକି ଏପଟ ସେପଟ କରିକି ଭଲସେ ଫ୍ରାଏ କରିଦେବା। ତାପରେ ଆଉ କ'ଣ କରିବା? ଗୋଟେ ପ୍ଲେଟ୍ରେ ବାହାର କରିଦେଇକି ଟମାଟୋ ଆଉ ଚିଲି ସସ୍ ସହିତ ଭେଜିଟେବୁଲର ଏଇ ସ୍ନାକ୍ସକୁ ଏନ୍ଜୟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଜୟ ଜଗନ୍ନାଥ।